ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁଭାଷ। ପ୍ରଥମେ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କମଗଡ଼ ଗ୍ରାମ ପଞ୍ଚାୟତ ବେତମାଳି ଶାସନର ସଂଗୀତା ଜେନାଙ୍କ ସ୍ୱାମୀ ସୁଦର୍ଶନ ଜେନା ଏକ PHS card number 13061711639 ଏକ କାର୍ଡ ଇସ୍ୟୁ ଥାଇ 2015ରୁ ମାସିକ ଚାଉଳ, ଗହମ ଓ କିରୋସିନ ପାଉଥିଲେ। ହେଲେ ନଭେମ୍ବର 2016 ମସିହାଠାରୁ ରାସନ କାର୍ଡରେ କୌଣସି ଖାଉଟି ସୁବିଧା ମିଳୁନାହିଁ। ଏଥିପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏକ ଉନ୍ନତ SFSS card number 13061712243 ବିନା ଦରଖାସ୍ତରେ ମଧ୍ୟ କେମିତି କାର୍ଡ ଜାରି ହେଲା? ଏହା କିଛି ଷଡ଼ଯନ୍ତ୍ର ନୁହେଁ ତ? ଉକ୍ତ ପିଏଚ୍ଏଚ୍ କାର୍ଡର ବକେୟା ଖାଉଟି ସୁବିଧା ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ଗତକାଲି ଅପରାହ୍ନରେ ଯୋଗାଣ ଅଧିକାରୀ ଯାଜପୁର ରାସନ କାର୍ଡ ଦୁର୍ନୀତି ନେଇ ଖୋଳତାଡ଼ ଆରମ୍ଭ କରିଛନ୍ତି ସାଧାରଣ ଲୋକେ। ସରକାରୀ ସୁବିଧା ଥାଇ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାଜପୁରବାସୀ।
ସୁଦର୍ଶନ ଜେନା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆଜି ଭିଜିଲାନ୍ସ ଅଫିସରୁ ଆସିଥିଲି ଇନକ୍ୱାରି କରିବା ପାଇଁ। ମୋର କାର୍ଡ଼ରେ ରାସନ ସାମଗ୍ରୀ ନ ମିଳିଥିବାରୁ ଆସିଥିଲି ଆଉ।
କେବେଠାରୁ ପାଇନାହାନ୍ତି?
2016।
ଆଜି ପର୍ଯ୍ୟନ୍ତ ପାଇନାହାନ୍ତି?
ନା।
ଆଉ କିଛି ଅଭିଯୋଗ ଅଛି?
ନାଇଁ, ଆଉ ଅଭିଯୋଗ କ'ଣ କି, ମୋର ଅଭିଯୋଗ ଯେଉଁ 2016 ମସିହାରୁ କଟିଛି, ସେଇଟା କେମିତି ମୁଁ ପାଇବି, ସେଇଟା ମୋର ଅଭିଯୋଗ ଆଉ।
ଠିକ୍ ଅଛି। ସୁଦର୍ଶନ ଜେନାଙ୍କ ଘରକୁ ଯେଉଁ ଆସିଥିଲେ, ସେଠି କ'ଣ ହେଲା? ତାଙ୍କର ପଦକ୍ଷେପ କ'ଣ ହେଲେ?
ସେଠି ସୁଦର୍ଶନ ଜେନାଙ୍କର ଗୋଟିଏ କାର୍ଡ଼ ଥିଲା 16 ମସିହାରେ। ସେ କାର୍ଡ଼ଟି ତାର କାଟିଦେଲେ। 15 ମସିହାରେ କାର୍ଡ଼ ଥିଲା, 16 ମସିହାରେ ତାକୁ କାଟିଦେଲେ। କାଟିଦେଲା ପରେ ତାପରେ ସେ ଆଇନର ଆଶ୍ରୟ ନେଲା। ତାପରେ ମଧ୍ୟ ତା ଯେଉଁ 20 ମସିହା, 20 ମସିହାରେ ତାକୁ ଆଉ ଗୋଟେ ତା ଶ୍ରେଣୀରେ ଆଉ ଗୋଟେ କାର୍ଡ଼ ଦେଇଛନ୍ତି। ସୁଦର୍ଶନ ଜେନାର ଅଭିଯୋଗ କରିବା କଥା, ମୋର ଯେଉଁ ପୂର୍ବ କାର୍ଡ଼ରେ ଥିଲା କ'ଣ ପାଇଁ କଟିଲା ଏବଂ ମୁଁ କ'ଣ ପାଇଁ ଏଇ ଯେଉଁ 4 ବର୍ଷ ରାସନ ବଞ୍ଚିତ ହେଲି, ମୋର ସେ ଦାବି ମୋର ପୁନଶ୍ଚ ମୋର ସେତିକିଟା ଦରକାର। ମୋର ଯେଉଁ ବକେୟା ପ୍ରାପ୍ୟ ମୋର ଦରକାର। କିନ୍ତୁ ସେ ତରବର ହେଇକି ଆଉ ଗୋଟେ କାର୍ଡ଼ ତା ନାଁରେ ଇସ୍ୟୁ କରୁଛନ୍ତି। ଏଠୁ ମୋର ଅନୁମାନ କରୁଛି, ଗୋଟିଏ ଲୋକର କେମିତି ଦୁଇଟା କାର୍ଡ଼ ହେଉଛି? ଗୋଟିଏ କାର୍ଡ଼ କାଟିଲା ପରେ ପୁଣି ଗୋଟେ କାର୍ଡ଼ ହେଉଛି। ସେ କାର୍ଡ଼ ମଧ୍ୟ କୌଣସି ୱେବସାଇଟ୍ରେ ଶୋ କରୁନାହିଁ ଏବଂ ତାକୁ କାର୍ଡ଼ ଦେଇନାହାନ୍ତି, କେବଳ ଖାତାରେ ଦେଉଛନ୍ତି। ଏଥିରୁ ଅନୁମାନ ହେଉଛି ସେ ଏ କାର୍ଡ଼ରେ ବହୁତ ଦୁର୍ନୀତି ହେଇଛି ଏବଂ ଏହାର ଯଦି ସଠିକ୍ ତଦନ୍ତ ହେବ ଏବଂ ଦୁର୍ନୀତିଟା ପଦାକୁ ଆସିବ ଏବଂ ଲୋକଲୋଚନକୁ ଆସିବ।
ସାର୍ କ'ଣ କହିଲେ? ସାର୍ ଆସିଥିଲେ, କ'ଣ ଦେଲେ ପଦକ୍ଷେପ ଆପଣଙ୍କୁ?
ସାର୍ ଇନକ୍ୱାରି କରି ସେ କହିଲେ ଯେ ଆମେ ରିପୋର୍ଟ ଦେବୁ, ରିପୋର୍ଟ ଦେଲା ପରେ ଯାହା ହେବ।
ଠିକ୍ ଅଛି।
ଯାଜପୁର ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।